ଆମକୁ କିଛି ଭିକ୍ଷା ଦିଅନ୍ତୁ। ମୋ ଭାଉଜ ବୋଉଟା 4 ଦିନ ହେଲା କିଛି ଖାଇନି, ତା ଦେହଟା ଭୀଷଣ ଖରାପ। ଏ ମା ମାନେ, ଏ ବାବୁ ମାନେ, ଆମକୁ ଗୁଣ୍ଡେ ଭିକ ଦିଅ।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ଓ କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ। କେହି ନାହିଁ ଦୁଃଖ ବାଣ୍ଟି ନବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। ରକତ ସମ୍ପର୍କ ପର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ। ଓ ରକତ ସମ୍ପର୍କ ପର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ। ନଦୀର ମେଘଟା ଛାଇ ହେଇଗଲା, ବେଳ ବୁଡ଼ି ନାହିଁ ସଞ୍ଜ ହେଇଗଲା। କିଏ ଅଛି ବାଟ ଦେଖେଇବ? କେତେ ଦୁଃଖ ଦବୁ କହ ଦଇବ।
ହେ ଗାନ୍ଧୀ, ମୋତେ ଜବାବ ଦିଅ, ଏଠି କ'ଣ ସତ୍ୟ, ଧର୍ମ, ନ୍ୟାୟ, ଅହିଂସାକୁ ପାଥେୟ କରି ବାଟ ଚାଲିବା ଭୁଲ? ଏଠି କ'ଣ ଅହିଂସା ମାର୍ଗରେ ବାଟ ଚାଲିବା ଅପରାଧ? ସାରା ଜୀବନ ତୁମରି ଆଦର୍ଶକୁ ପାଥେୟ କରି ପାଇଲି କ'ଣ?
ପାଇନୁ ବେ, ଏବେ ପାଇବୁ।
ତମେ ମାନେ?
ଶନି ରାହୁ, ଏ ଶନି ରାହୁ।
ଯାହା ଜୀବନ ଆକାଶରେ ଦେଖାଦବୁ, ତା ବେଳା ଖରାପ ପଡ଼ିଲା ବୋଲି ଯା। ତତେ କାହିଁକି ମାରିବ?
ମୋର ଅପରାଧ କଣ?
ତୁ ହଉଛୁ ମାଗୁଣି ମର୍ଦ୍ଦରାଜ ରାସ୍ତାର କଣ୍ଟା, ଆଉ ତତେ ନ ହଟେଇଲେ ତୁ ଭବିଷ୍ୟତରେ ଅଳିଆ ହବୁ, ଅଳିଆ। ଆରେ ସେଇଥିପାଇଁ ତ ଆସିଛୁ, ତତେ ଆଜି ପୁରା ହଟେଇ ଦବୁ। ଆବେ ସାନି, ଶଳାକୁ ମାରବେ।
ଡାଡି, ଏମାନେ କିଏ?
ଏମାନେ ହେଉଛନ୍ତି ଏଇ ମାଗୁଣି ମର୍ଦ୍ଦରାଜର ଲୋକ। ଏମାନେ ମୋତେ ଜୀବନରେ ମାରିଦେବାକୁ ବସିଥିଲେ, ଆଉ ତୁ ଯଦି ଠିକ ସମୟରେ ଆସିନଥାନ୍ତୁ, ସେମାନେ ହୁଏତ ମୋତେ ଜୀବନରେ ମାରି ଦେଇଥାନ୍ତେ।
ନାଇଁ ଡାଡି, ମୁଁ ଥାଉ ଥାଉ ତମର କିଛି ହବାକୁ ଦେବିନି।
ହ୍ୟାଲୋ, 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 କେମିତି ଅଛ ସ୍ୱରାଜ ସନ୍ଧି ବିଗ୍ରହ?
ହଁ, ତୁମ ଆଶୀର୍ବାଦରୁ ଭଲରେ ଅଛି।
କୁଆଡ଼େ ଆସିଛୁ? ଏତିକିରେ କଣ ତୋ ମନ ଶାନ୍ତି ହେଲାନି ଯେ ନିଆଁରେ ଘିଅ ଛାଟିବାକୁ ଚାଲି ଆସିଲୁ? କଣ ତୋର ଉଦ୍ଦେଶ୍ୟ? କାହିଁକି ଆମ ବାପ ପୁଅ ଦିଟାକୁ ଏମିତି ଛଟପଟ କରି ମାରୁଛୁ? ଆମକୁ କଣ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି?
କାହାକୁ କଣ ତୁମେ କହୁଛ ଡାଡି? ମଣିଷକୁ କହିଲେ ସିନା ମଣିଷ ବୁଝିବ ମନର ଯନ୍ତ୍ରଣା, ପଥର କେମିତି ବୁଝିବ? ପଥରର କଣ ହୃଦୟ ବୋଲି କିଛି ଥାଏ?
ଏ ଚୁପ୍ କର ତମେ। ଏତେ ସବୁ ପରେ ବି ବାପା ପୁଅଙ୍କର ଅହଙ୍କାର ଭାଙ୍ଗୁନି, ମନକୁ ଯାହା ଆସୁଛି ସେଇଆ କହିଯାଉଛ।
ମାରେ, କେମିତି ବୁଝିବୁ? ମାରେ, ତୁ କେମିତି ବୁଝିବୁ? ଦି ଦିଟା ଜୀବନ, ତୋର ଟିକିଏ ବାଚଳାମି ପାଇଁ ଆମେ ଦି ଦିଟା ଜୀବନ କେମିତି ଯନ୍ତ୍ରଣା ଭୋଗୁଛୁ। ହଁ, ତୁ ବା କେମିତି ବୁଝିବୁ? ସୁନା ପାତି ଧରି ଜନ୍ମ ନେଇଛୁ, ରୂପା ଥାଳିରେ ଭାତ ଖାଉଛୁ, ମଣିଷ ଜୀବନ ପାଇଛୁ ସତ, ହେଲେ ସ୍ନେହ, ମମତା, ଭଲ ପାଇବା ତାର ମାନେ ବୁଝିନୁ ରେ ମା।
ମାନେ କଣ କହିବାକୁ ଚାହୁଁଛ?
ଏଇ ଦେଖ ମୋ ସ୍ୱରାଜକୁ, ଏଇ ଦେଖ ମୋ ସ୍ୱରାଜକୁ, ଯାହାକୁ ତୁ ତୋ ଗର୍ବ ପାଇଁ ଆଜି କୋଟିପତିରୁ ଦାଣ୍ଡର ଭିକାରୀ ସଜେଇ ଦେଇଛୁ। ସେ କେମିତି ନିରୁପାୟ ମଣିଷଟିଏ ପରି ଛିଡ଼ା ହୋଇଛି। ଆଉ ତୁ ଖାଲି କଣ ଖେଳି ଜାଣିଛୁ? ସେ ଯେ ଖେଳି ଜାଣିନି ଏଇଟା ଭାବିବା ତୋର ଭୁଲ। ଆଉ ମୁଁ ତାକୁ ସେତିକି ସଂସ୍କାର ଶିଖେଇଛି ଯାହା ଫଳରେ ତୁ ଆଜି ତା ସାମ୍ନାରେ ଛିଡ଼ା ହେଇଛୁ। ଆରେ ସେ ଯଦି ଚାହିଁଥାନ୍ତା ତମ ବାପ ଝିଅ ତିନିଟାକୁ ଏମିତି ବଦନାମ କରିଥାନ୍ତା ଯାହାକି ବିଚ୍ ରାସ୍ତାରେ ତମେ ମୁଣ୍ଡ ଟେକି ବାଟ ଚାଲିବାକୁ ସାହସ କରିନଥାନ୍ତ।
ତାମାନେ ସ୍ୱରାଜ,
ଆରେ ପ୍ରେମିକା ସତ, ପ୍ରେମର ଅର୍ଥ ବୁଝିନୁ। ହଳଦୀ ବସନ୍ତ ପରି ପ୍ରେମର ନାଟକ କରି କେବଳ ରଙ୍ଗ ବଦଳେଇ ଜାଣିଛୁ। ଗୋଟେ ପୁଅକୁ ଭୁଲି ଅନ୍ୟ ଗୋଟେ ପୁଅ ସହିତ ପ୍ରେମର ନାଟକ କରିପାରୁ, ହେଲେ ମୋ ସ୍ୱରାଜ କାଲି ତୋତେ ଭଲ ପାଉଥିଲା, ଆଜି ବି ମଧ୍ୟ ତୋ ସ୍ମୃତିକୁ ନେଇ ବଞ୍ଚିଛି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ତୁ ସ୍ୱରାଜକୁ ଭୁଲି ଅନ୍ୟ କୋଉ ପୁରୁଷକୁ ମ୍ୟାରେଜ କରି କେତେ ଯେ ଖୁସିରେ ଅଛୁ ସେ କଥା ମୁଁ ଜାଣିନି।
କିନ୍ତୁ ମୋ ସ୍ୱରାଜ ତାର ସବୁ ଖୁସି ତାର ପ୍ରତିଦାନରେ ତତେ ଦେଇ ସାରିବା ପରେ ଏବେ ମଧ୍ୟ ଖୁସିରେ ଅଛି, ବିନ୍ଦାସରେ ଅଛି।
ମୁଁ ପାଗଳ ହେଇଯିବି, ପାଗଳ। ବନ୍ଦ କରନ୍ତୁ ଆପଣ।
ତୋ ପରି ଝିଅ ପାଗଳ ହେଇଯିବା ଦରକାର, କାହିଁକି ନା ଏ ନାରୀ ଜାତି ପାଇଁ ଗୋଟାଏ କଳଙ୍କ, ଏ ପ୍ରେମୀ ସମାଜ ପାଇଁ ଗୋଟେ ଅଭିଶପ୍ତ।
ଆବେ ଏଇଠି ସେଦିନ ମତେ ଅପମାନ ଦେଇଥିଲ, ଆଜି ମୁଁ ତମକୁ ସୁଟ୍ କରିଦେବି। ତମେ ମରିଗଲେ ମୁଁ ଶାନ୍ତି ପାଇବି। ଆଜି ମୁଁ ତମକୁ ମାରିବି।
ମାରିଦିଅ ସତୀ, ମାରିଦିଅ। ପ୍ରେମର ଦ୍ୱିତୀୟ ପୃଷ୍ଠାରେ ଆଉ ଗୋଟିଏ ଇତିହାସ ଲେଖିଦିଅ।
ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା।
ଆରେ, ଏବେ ବି ମୋ ନାଁଟାକୁ ନିଜ ହାତରେ ସାଇତି ରଖିଛ।
ଲିଭେଇବାକୁ ଯେତେ ଚେଷ୍ଟା କଲେ ବି ଲିଭେଇ ପାରୁନି।
ଚାରିଗୁଣା ଦବ ଖୁସି ଆସିବ ନୂଆ କୁଣିଆ।
ଆରେ ମୁଁ ମ୍ୟାରେଜ କରିସାରିବା ପରେ ବି କାହିଁକି ସେ ନାଁଟାକୁ ନିଜ ସାଥିରେ ସାଇତି ରଖିଛ? ଲିଭେଇ ଦଉନ କାହିଁକି?
ଖାଲି ହାତରେ ନୁହେଁ ସତୀ, ଏ ଛାତିରେ କେବଳ ତୁମରି ନା।
ଆରେ କାହିଁକି, କାହିଁକି ସେ ନାଁଟାକୁ ନିଜ ଛାତିରେ ସାଇତି ରଖିଛ? ଆରେ ଲିଭେଇ ଦଉନ କାହିଁକି?
ସେଇ ନାଁଟା ସେଇଦିନ ଲିଭିବ ସତୀ, ଏଇ ନିଶ୍ୱାସଟା ଯୋଉଦିନ ସରଳରେଖାରେ ପରିଣତ ହେଇଯିବ, ଯୋଉଦିନ ରକ୍ତର ତାପମାତ୍ରାଟା 90 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ଏଇଦିନ ସତୀ, ସେଇଦିନ ତୁମ ନାଁଟା ଆପେ ଆପେ ଲିଭିଯିବ। ସେଇଟା ଆଉ ବେଶୀ ଦିନ ନୁହେଁ ମ୍ୟାଡ଼ାମ।
ଏ ସ୍ୱରାଜ, ଆରେ ପ୍ରେମର ଇତିହାସ ପୃଷ୍ଠାରେ ଆଉ ଗୋଟିଏ ଅଧ୍ୟାୟ ଲେଖିଦେବାକୁ ଚାହୁଁଛ? ଆରେ ପ୍ରେମୀ ସମାଜ ପାଇଁ ଆଦର୍ଶ ପାଲଟି ଯିବ। ପ୍ରେମର ବାଜିରେ ହାରିବାକୁ କଣ ତମକୁ ଭଲ ଲାଗୁଛି?
ପ୍ରେମିକ ପତଙ୍ଗ ମୁଁ, ଭଲ ପାଏ ଜଳିବାକୁ। କିଏ କହେ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
କଣ କହିଲ ତମେ? କଣ କହିଲ? ମୁଁ ଆଜି ତମକୁ ଛାଡ଼ିବିନି, ତମକୁ ମୁଁ ମାରିଦେବି। ହଁ, ତମେ ମରିଗଲେ ସବୁ ଶେଷ ହେଇଯିବ, ସବୁ ଶେଷ ହେଇଯିବ। ଆଜି ମୁଁ ତମକୁ ମାରିଦେବି, ମାରିଦେବି ମୁଁ ତମକୁ। ଆରେ ସ୍ୱରାଜ, ମତେ ତମେ କ୍ଷମା କରିଦିଅ ନା। ମୁଁ ଆଜି ବୁଝିପାରିଛି, ସେଦିନ ମୋର ଟିକେ ଭୁଲ ପାଇଁ ତମ ଘର ନିଲାମ ହେଇଗଲା। ଆଜି ମୁଁ ସବୁ ଜାଣି ସାରିଛି। ମୁଁ ଯେଉଁ ବଙ୍ଗଳାରେ ବଡ଼ ହେଇଛି, ସେଇଟା ତମ ଡାଡିଙ୍କ ଅନୁଦାନ। ଏ ସ୍ୱରାଜ, ଦେଖିବ ମୁଁ ତୁମ ପାଇଁ କଣ ଆଣିଛି? ଦେଖ, ଏଇ ଦେଖ, ତମ ସ୍ଥାବର ଅସ୍ଥାବର ସମ୍ପତ୍ତିର ଦଲିଲ। ନିଅ, ନିଅ ସ୍ୱରାଜ।
ଜୀବନ ତମରେ ମୁଁ ବଞ୍ଚିବାକୁ ଚାହେଁ ସ୍ୱରାଜ।
ସେଇଟା କେମିତି ସମ୍ଭବ ସ୍ୱାତି? ଏବେ ବି ମୁଁ ତୁମକୁ ମୋ ହୃଦୟରେ ସାଇତିଛି, ଏକଥା ସତ। ଆରେ, ଏବେ ବି ମୁଁ ତୁମକୁ ପାଗଳ ପରି ଭଲ ପାଉଛି, ଏକଥା ମୁଁ ଫାଙ୍କି ଦେଇପାରିବିନି। ତୁମେ ଆଉ କା ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ତୁମକୁ ବିବାହ କରିବି କେମିତି? ଆରେ, ଏଇଟା ଆମ ପରିବାରର ସଂସ୍କାର ନୁହେଁ। ମୁଁ ଆସୁଛି ସ୍ୱାତି।
ସ୍ୱରାଜ, ଏ ସ୍ୱରାଜ।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ସ୍ୱରାଜ, ମୁଁ ତମ ବିଚ୍ଛେଦରେ ଜମା ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି ମୁଁ। ଦରକାର ପଡ଼ିଲେ ସେ ଢୋଲିଆର ଭାଇକୁ ଡିଭୋର୍ସ କରିଦେବି, କିନ୍ତୁ ମୁଁ ତମ ବିଚ୍ଛେଦରେ ଜମା ବଞ୍ଚି ପାରିବିନି, ପାରିବିନି ମୁଁ।
ନିଶା ନିଶା ରାତି ତୋ ମୋର ସାଥୀ, ଆରେ ବୋତଲ ସରିବନି ଆଜି ସାରା ରାତି ପାର୍ଟି।
ଚାଖଣା ବାଖଣା ରେଡି, ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଆରେ ଢୋକି ଦେ, ଟିକେ ଢୋକି ଦେ, ପୁରା ବୋତଲ ଢୋକି ଦେ, ପେକେ ବଢେଇ ଦେ ସାଙ୍ଗ, ପେକେ ବଢେଇ ଦେ, ଆରେ ପେକେ ବଢେଇ ଦେ ସାଙ୍ଗ, ପେକେ ବଢେଇ ଦେ।
ଆରେ ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ। ଆରେ ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, ଆଉ ଏ କଳି ଯୁଗେ ଫରେନ୍ ଲିକର ଢକ ଢକ କରି ପିଅ।
ଆରେ ରମ କାଟିବ କମ, ଆରେ ରମ କାଟିବ କମ, ଆରେ ଲେମ୍ବୁ ଟିକେ ଦେଇ ସେଥିରେ ପାଣି ମିଶେଇ କମ।
ହୁସ୍କି, ଫୁଲ ରିସ୍କି ବାଗୁଲ ବାବୁ। ଆରେ ବାଗୁଲ ବାବୁ, ଆରେ ବଡିଟା ପୁରା ଗରମ ହେଲାଣି, ଆରେ ଟିକେ ନରମ କରିବାର ବ୍ୟବସ୍ଥା କର।
ଓ ବାପ, ଫୁଲ ଗରମ ଆ ଯାହା କୁହନ୍ତୁ, ଗୋପାଳ ମାଲଡ ଆ ଏମିତି କମାଲ ଭଗବାନ ହୁଏତ ଦ୍ୱିତୀୟ ବାର ସୃଷ୍ଟି କରିବେ। ଥରେ ଖାଲି ଟେଷ୍ଟ କରିବ, ମହାରାଣ ଚକମାଚୋର ଫୁଲ ବୋବା।
ନାଇଁ ମ, ସତରେ? ଆଉ ତାହେଲେ ଡେରି କାହିଁକି? ଶୀଘ୍ର ଡାକ।
ଡାକୁଛି ବାବା, ଡାକୁଛି। ଆରେ ହୋଟେଲକୁ ଆସି ଖାଇବା ପାଇଁ ଏତେ ବ୍ୟସ୍ତ ହେଲେ ଚଳିବ? ଧର ଧର, ବଡି କେମିତି ଗରମ ରଖିଥାଅ। ରାଣୀ, ହଲୋ ରାଣୀ, ହରାମ ଯଦି ମରୁଛୁ କୋଉଠୁ ବେ? ଏଠିକି ବେଗି ବେଗି ଆସ ଭାଇ। ଓ ରାଣୀ।
ଓୟୋ ବାଗୁଲ ବାବୁ, ଏମିତି କଣ ଡାକିଲେ ସିଏ ଆସିବ?
ଆଉ କେମିତି?
ଟିକେ ପ୍ୟାର ସେ। ଆରେ ଦେଖ ମୁଁ କେମିତି ଡାକୁଛି। ରାଣୀ, ରାଣୀ, ରାଣୀ ଡାର୍ଲିଂ, ମାଇ ସୁଇଟ୍ ହାର୍ଟ, ରାଣୀ ଡାର୍ଲିଂ।
ଆଇଲା।
ଏଇଠି ଦେଖ। ଆରେ ଗୋଟିଏ ପଦରେ ପୁରା ଆସିଲା। ଏଇଟା ଆମେ ପୋଲିସ ବାଲାଟି।
ୟା ପୂର୍ବରୁ ଲୁଗା ଦୋକାନ କରିଥିଲ, ଏବେ ପୋଲିସ ଚାକିରି କରିଛ।
ଏଇଥିପାଇଁ ତମେ ଡାକ ଶିଖିଛ।
କଣ ହେଲା, ମତେ ଡାକୁଥିଲ?
ଏ ରାଣୀ, ଏ ପୋଲିସ ବାବୁ କେତେ ଆଶା କରି ଆମ ଘରକୁ ଆଇଛନ୍ତି, ତୁ ଟିକେ ତାଙ୍କ ଦିଲଟାକୁ ଖୁସ କରିଦେଲୁ।
ମାନେ?
ହ୍ୟାଲୋ, ମାନେଟା ହେଲା ପ୍ୟାର ଆଉ ଏସ୍ ମହବ୍ବତ।
ଆପଣଙ୍କ କଥା ମୁଁ ବୁଝିପାରିଲିନି।
ଓ ବାବୁଲ ବାବୁ, ଏ ଗାଉଁଲି ଝିଅଟା ତ ଏ ସବୁ ଭାଷା ସେ ବୁଝିପାରୁନି ବା, ତାକୁ ଟିକେ ଓଡ଼ିଆରେ ବୁଝଉନାହାନ୍ତି।
ହଉ, ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଆଲୋ, ଯୋଉଦିନ ତୋ କାନି ବଜେଇ ଦେଲୁ, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ଲୋ ଗଲା, ମୋର ସବୁ ଅଙ୍କ ଭୁଲ ହେଇଗଲା। ଆଲୋ, ବୁଝିଲୁ ନା ନାଇଁ? ଧେତ୍, ତାରି ଉଲିକି ପାଣ୍ଡିଟା। ଆଲୋ, ଆଜି ରାତିଟା ତୁ ମୋର, ଆଉ ଆଜି ଗୋଟେ ରାତି ପାଇଁ ତୋ ସ୍ୱାମୀ ତତେ ମୋ ପାଖରେ ବନ୍ଧା ଦେଇଛି ଲୋ, ବନ୍ଧା।
ପୋଲିସ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଗୋଟେ ଭଦ୍ରଲୋକ ଘରେ ଠିଆ ହେଇ କେମିତି ବ୍ୟବହାର କରାଯାଏ ସେଇଟା କଣ ଜାଣିନାହାନ୍ତି ନା? ସେ କଥା କହିବାର ଶୈଳୀଟା ମୁଁ ଆପଣଙ୍କୁ ଶିଖେଇବି।
ଆଁ? ଆଲୋ, ତୁ ପୋଲିସ ବାଲାକୁ କଥା କହିବା ଶିଖେଇବୁ? ଆଁ, ତୋର ଏତେ ସାହସ? ଆଉ ଏବେ ଦେଖ ମୁଁ ତତେ କେମିତି କଥା କହିବା ଶିଖଉଛି।
ଭଲା କହୁଛି, ମୋ ହାତ ଛାଡ଼। ଭଲା କହୁଛି, ମୋ ହାତ ଛାଡ଼, ନହେଲେ ମୋର ଚୁଣ୍ଟି ରୂପ ରଖିବୁ।
ଦେଖା, ତୋର କେତେ ପ୍ରକାର ରୂପ ଅଛି ସବୁ ଦେଖା, ହେଲେ ମୁଁ ତତେ ଆଜି ଜମା ଛାଡ଼ିବିନି ଲୋ।
ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି, ହାତ। ଆବେ, ତୋ ଭଳି ଅଭଦ୍ର କେମିତି ଲେସନ ଶିଖାଯାଏ ସେଇଟା ମତେ ଭଲ ଭାବରେ ଜଣାଅଛି।
ବାଗୁଲ ବାବୁ, ତମ ମାଇକିନାଟା ମତେ ମାଇଲା, ପୁରା ନିଶା ଛଡେଇ ଦେଲା।
ଓଲୋ। ପାଇଲା,
କଣ କରିବା କୁହ?
ଦେଖି, ଆଇଲ ଆଇଲ ଆଇଲ।
ସତକୁ ସତ ମାଇଲା ଆଉ।
ହଁ ରେ, ପୁରା 5କୁ 5 ଆଙ୍ଗୁଠି ବସେଇ ଦେଇଛି ରେ, ପୁରା ତ ଗାଲଟା ନାଲି ଆମ୍ବ ହେଇଯାଇଛି। ଆଉ ଅବେ ଶାଲି ହରାମ ଜାଦେ, ଓ ମୋ ସାଙ୍ଗ ଗାଲରେ ଥାପଡ଼ ଦେଇଦେଲୁ, ମୋ ତତେ ଏଇନା
ମାରିଦିଅ, ଏ ମାରିଦେଲେ ହୁଏତ ମୁଁ ଖୁସିରେ ମରିବି, ହେଲେ କାଳ କୋଠରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଗଲିଣି। ମାରିଦିଅ ମତେ।
ଆଇଲ, ତୁ ଏତେ ଶୀଘ୍ର ମରିବୁ କୁଆଡେ ବା? ଆଲେ, ଆଗକୁ ସାଧାରଣ ନିର୍ବାଚନ ଅଛି ଟି, ତୋ ଡାଡିଙ୍କ ଇଶାରାରେ ଏଇ ନିର୍ବାଚନ ଲଢ଼ିବୁ, କିନ୍ତୁ ଆଜି ରାତିଟା ତୁ ୟାଙ୍କ ସହ କାଟିବୁ। ଇନ୍ସପେକ୍ଟର, ଫୁଲ ଗରମ ତ ଆସୁଛି। Good bye.
Hello, ଚାଲିଗଲେ। ହ୍ୟାଲୋ, ଗେରସ୍ତ ଥିଲେ ବୋଲି ତତେ ଲାଜ ଲାଗୁଥିଲା, ଲାଜ। ଆଉ ଏବେ ଏଠି କେହି ନାହାନ୍ତି, ଖାଲି ତୁ ଆଉ ମୁଁ। ହ୍ୟାଲୋ, ଆସୁନୁ।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ହାତ ଯୋଡୁଛି। ମୁଁ ଯଦି ତମର ମା ଭଉଣୀ ହେଇଥାନ୍ତି, ତମେ କଣ ମୋ ସହିତ ଏମିତି ବ୍ୟବହାର କରିଥାନ୍ତ?
ଆବେ ମା, ଆବେ କୋଉ ମା କଥା କହୁଛୁ ବେ ତୁ? ଯୋଉ ମା କଅଁଳା ଛୁଆ ଦିଟାକୁ ଛାଡି ପରପୁରୁଷର ହାତ ଧରି ଚାଲିଗଲା, ଆଉ ତାରି ପାଇଁ ମୋ ବାପାଟା ଆତ୍ମହତ୍ୟା କରିଦେଲା। ଆଉ ଏଇ ହାତରେ ସାନ ଭାଇ ବୁଲା ଆଉ ଭଉଣୀ ବିଲିକି ମୁଁ ପାଳିଥିଲି, ସେମାନେ ମଧ୍ୟ ଏ ଦୁନିଆର ବଡ଼ଦାଣ୍ଡରେ ହଜିଗଲେ।
ଆଉ ଏସବୁ ସେଇ କଳଙ୍କିନୀ ମା ପାଇଁ। ଆଉ ଯଦି ମୋ ମାଟା ଚରିତ୍ରହୀନା, ତାହେଲେ ଏ ସମାଜର କୌଣସି ଝିଅ ଚରିତ୍ରବତୀ ହେବା ଆବଶ୍ୟକ ନାହିଁ। ସବୁ ଝିଅ ଉପଭୋଗର ପାତ୍ରୀ।
ଏ ମାଟା ସିନା କଳଙ୍କର ଟୀକା ଦେଇ ଛାଡ଼ି ଚାଲିଗଲା। ଦେଖ, ମୋ ଭିତରେ ତମର ସେ ଭଉଣୀକି ଖୋଜିକି ପାଇବ। ଏ ଦେଖ, ଏ ମୁଁ ଏ ଘରେ କେତେ କଷ୍ଟରେ ଅଛି। ଆଉ ଜମା ମୁଁ ସହିପାରୁନି, ଆଉ ସହିପାରୁନି।
ଆମେ ଶପଥ ନେଇଛେ, ଏ ଖାକି ବର୍ଦ୍ଦି ତଳେ ଥିବା ଭଦ୍ର ମୁଖାକୁ ଲୁଚେଇ ରଖି ଏ ସମାଜର ସବୁ ଝିଅଙ୍କୁ ମୁଁ କଳଙ୍କିନୀ ସଜେଇ ଦେବି, କଳଙ୍କିନୀ। ଆଉ ଆଜି ତୋଠି ମଧ୍ୟ କଳଙ୍କର କଳା ଦାଗ ଛାଟି ଦେବି ଲୋ। ଆଲୋ ଆ, ଆଲୋ।
ଆଉ କାହିଁ ଠିଆ ହେଲୁ? ଆରେ ଆସ, ମୋ ଦେହରୁ ଶାଢ଼ୀ ଖୋଲି ମତେ ବଳାତ୍କାର କର। ଆରେ ଆସ।
ଆରେ ମୋ ହାତରେ ବାବୁଲା, ତୋ ହାତରେ ବିଲି ଲେଖା ହେଇଛି। ଆଲୋ, ତୁ କଣ ମୋର ସେଇ ହଜିଲା ଭଉଣୀ ବିଲି?
ହଲୋ ଭାଇ, ଏ ମୁଁ ତୋର ସେ ହଜିଲା ଭଉଣୀ ବିଲି।
ନା। ତୁ ଏଠି କେମିତି?
ସେଦିନ ମେଳାରେ ହଜିଗଲି ଲୋ ଭାଇ। ଶଙ୍କରା ନାୟକ ବୋଲି ମତେ ତା ଘରକୁ ନେଲା, ଭଉଣୀ କରିକି ରଖିଲା ତା ପାଖରେ। ଆଉ କିଛି ଟଙ୍କା ପାଇଁ ମତେ କଂସେଇ ଖାନାରେ ବିକ୍ରି କରିଦେଲା।
ଆଲୋ ଏ ହୁଣ୍ଡି, ତୋର ଆଉ କିଛି ଅସୁବିଧା ହବନି ଲୋ, ମୁଁ ଏଥର ତୋ ପାଖରେ ଅଛି। ଆଲୋ ଆଲୋ, ଏଇ ତୁ ମୋ ସମ୍ପର୍କ ବିଷୟରେ ସେମାନେ ଯେମିତି କିଛି ନ ଜାଣିପାରନ୍ତି।
ଲୋ ଭାଇ, ସେମାନେ କେହି ବି ଜାଣିବେନି। ଏ ଭାଇ, ମୋ ବୁଲା ଭାଇ କୋଉଠି ଅଛି?
ଏ ଦୁନିଆର ଭିଡ଼ ଭିତରେ ମୁଁ ତ ତା କଥା ପୁରା ଭୁଲି ଯାଇଛି ଲୋ। ହେଲେ ମୋ ମନ କହୁଛି ଆମ ବୁଲା ଆମ ପାଖକୁ ନିଶ୍ଚୟ ଫେରିବ, ଆଲୋ ନିଶ୍ଚୟ ଫେରିବ। ଆଲୋ ଏ ବିଲି, ଏଇ ସେ ବାଗୁଲ ମଦ୍ରାସଟା ଆମ ଆଡ଼କୁ ଆସୁଛି। ଆଲୋ ଚୁଟିଟା ଖୋଲି ଦେ, ସେ ଯେମିତି ତୋ ମୋ ବିଷୟରେ କିଛି ଠଉରି ନ କରେ।
କଣ ଆଇଆଇସି, ଏଥର ଦିଲ ଖୁସ ତା?
ଯାହାକୁ ସାର୍, ପୁରା ଚୋଖା ମାଲ ଖଣ୍ଡେ।
ଆରେ ଯେତେବେଳେ ଇଚ୍ଛା ହଉଥିବ ତମେ ଏମିତି ଆମ ଘରକୁ ଚାଲି ଆସୁଥିବ, ମୁଁ ଜମା ମନା କରିବିନି ବା।
ରହରେ ରହରେ ପୁଅ, ତତେ ମୁଁ କେମିତି ଦିନରେ ଲଣ୍ଠନ ଦେଖାଉଛି, ରହ।
ଓ ଓ ଓ ଚୁଲବୁଲ ବାବୁ, ଆ ତମ ଦେହ ଭଲ ଅଛି ତ?
ହଁ, ନାଇଁ ମ, ମୁଁ କଣ କହୁଥିଲି କି, ମୁଁ ଏଥର ଆସି ଟୋଟାଲ ଆସି ଏଇଠି ପୁରା ରହିଯିବି।
କଣ କହୁଛ?
ଆଉ
ଆସୁନ, ଆ କିଏ ମନା କରୁଛି? କିନ୍ତୁ ଇଲେକ୍ସନ ସରିବା ଯାଏଁ, କାରଣ ଇଲେକ୍ସନ ପରେ ଇଏ ଯିବ କୋଲକାତାର ସୋନାଗାଛି।
ଇଏ କଣ ସୁନାଗାଛି ଯିବ, ତା ପୂର୍ବରୁ ତୁ ବିନା ପାସପୋର୍ଟ ଆଉ ଟିକେଟରେ ଉପରକୁ ଚାଲି ଯାଇଥିବୁ।
ଓ ଆଇସି, ଆ ତମ ଦେହ ପା ଭଲ ଅଛି ତ? ଆ ଏମିତି ଗୁଣୁ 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 କଣ ହଉଛ ବା?
ନାଇଁ ମ, ସେ କିଛି ନୁହେଁ। ହଉ, ଆଉ କାହିଁ ରହିବା, ଚାଲ ଯିବା।
ଯିବା?
ହଁ
ହଁ, କାମ ସରିଲା, ଆଉ କାହିଁ ରହିବ?
ଆସୁଛି ଡାର୍ଲିଂ, ଏମିତି ସବୁଦିନ ଆସୁଥିବେ। ବାଏ।
ଆଜି ମତେ ମୋର ଖୁସି ମିଳିଗଲା, ଏ ମୋ ହଜିଲା ଭାଇ ବାବୁଲା ଭାଇ ମିଳିଗଲା। ଆଉ ବାକି ରହିଲା ମୋର ବୁଲା ଭାଇଟା। ଏ କୋଉଠି ଥିବ ସେ, କେମିତି ଥିବ ସେ?
ସେ କଥା ମତେ ଜଣା ନାହିଁ, ଜଣା ନାହିଁ ମତେ।
ତୁ ଜମା ବ୍ୟସ୍ତ ହନା ଲୋ ଭାଇ, ମୋ ଭାଉଜ ବୋଉର କିଛି ହବନି, ସେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ।
ଆରେ ଏ ରତନା, ଆରେ ଡାକ୍ତର ବାବୁ କ'ଣ କହିଲେ କହୁନୁ? ସେ କହିଲେ ସତ ମୋ ସାରିଆଟା ଭଲ ହେଇଯିବ ତ?
ଭଲ ହେଇଯିବ ଯେ, କିନ୍ତୁ।
ଆରେ କିନ୍ତୁ ପୁଣି କ'ଣ? ଆରେ ସତ କହ ତୁ ରତନା, ମୋ ସାରିଆଟା ଭଲ ହେଇଯିବ ତ? ଆରେ କହ, ତତେ ତୋ ଭାଇର ନିୟମ।
ଡାକ୍ତର ବାବୁ କହିଲେ।
ଆରେ କ'ଣ କହିଲେ ଡାକ୍ତର ବାବୁ, ତୁ କହୁନୁ?
ଡାକ୍ତର ବାବୁ କହିଲେ ମୋ ଭାଉଜ ବୋଉର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
ଆରେ 5 ଲକ୍ଷ ଟଙ୍କା ଆମେ ପାଇବା କୋଉଠୁ? ତାହେଲେ ମୋ ସାରିଆଟା କଣ ଏଇମିତି ମରିଯିବ?
ଏ ଭାଇ, ତୋ ପାଟିରେ ଏଇ ଅମଙ୍ଗୁଳିଆ କଥାଟା କାହିଁ ଧରୁଛୁ? ମୋ ଭାଉଜ ବୋଉର କିଛି ହବନି, ମୋ ଭାଉଜ ବୋଉଟା ନିଶ୍ଚୟ ଭଲ ହେଇଯିବ। ଆରେ ମୋ ଭାଉଜ ବୋଉ ବି ଦରକାର ପଡ଼ିଲେ ମୋର ଗୋଟେ କିଡନୀ ମୁଁ ଦେଇଦେବି।
କିଏ କିଏ ତମାନେ? ଏତେ ବଡ଼ ପାଟିରେ କଥା ହଉଛ, ତମକୁ କଣ ଦେଖାଯାଉନି? ଏଠି କଣ ଲେଖା ହେଇଛି? ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି କିପ୍ ସାଇଲେନ୍ସ।
ବୋଉମା, ମୋ ସାରିଆଟାର ଦେହ ଖରାପ, ମୁଁ ସେଇଥିପାଇଁ ଏଇଠିକି ଆସିଥିଲି।
ଶୁଣ, ଏଇଟା ସରକାରୀ ହସ୍ପିଟାଲ ନୁହଁ, ଏଇଟା ହଉଛି ପ୍ରାଇଭେଟ ହସ୍ପିଟାଲ। ଏଠି ହାଇ ଫାଇ ଲୋକମାନେ ଟ୍ରିଟମେଣ୍ଟ ହୁଅନ୍ତି, ତମ ଭଳି ଛୋଟ ଲୋକ ଭିକାରୀ ମାନେ ନୁହନ୍ତି।
କଣ ହେଇଛି ଏଠି? ଏତେ ପାଟିତୁଣ୍ଡ କାହିଁକି?
ସାନୁ, ଆରେ ତୁ ଏଠି?
ମୁଁ ଏ ମେଡିକାଲରେ ଚାକିରି କରିଛି, କିନ୍ତୁ ତମେ ମାନେ ଏଠି କଣ କରୁଛ?
ସାନୁ, ତମେ ଆକୁ କହିଦିଅ, ଏଇଟା ସରକାରୀ ଜାତୀୟ ଚିକିତ୍ସାଳୟ ନୁହେଁ, ଏଇଟା ହଉଛି ପ୍ରାଇଭେଟ ହସ୍ପିଟାଲ। ଏଠି ଆଗ ଟଙ୍କା ଡିପୋଜିଟ୍ କରାଯାଏ, ତାପରେ ରୋଗୀ ଟ୍ରିଟମେଣ୍ଟ।
1000 କି 2000 ନୁହେଁ, ଏକାଥରକେ 5 ଲକ୍ଷ ଟଙ୍କା ଆମେ ପାଇବୁ କୋଉଠୁ?
ପାଖରେ ଯଦି ଟଙ୍କା ନାହିଁ, ଏଠିକି ଆସିବାକୁ ସାହସ କଲ କେମିତି?
ଆରେ ଏ ସାନୁ, ଆରେ ଭଗବାନ ବାଟ କାଢି ଆଣିଲେ ରେ। ମୁଁ କଣ ଜାଣିଥିଲି ତୁ ଏଇଠି ଚାକିରି କରିଛୁ? ଆରେ ଗାଁ ଡାକ୍ତର ଫେରେଇ ଦେଲେ, ଏଇ ଗାଁରେ ସମସ୍ତେ କହିଲେ ଏଇ ଡାକ୍ତରଖାନାଟାକୁ ଆଣିଲେ ତ ଭାଉଜଟା ଭଲ ହେଇଯିବ, ସେଇଥିପାଇଁ ମୁଁ ଏଇଠିକି ନେଇ ଆସିଲି, ନହେଲେ।
ତା ନହେଲେ କଣ ହେଇଯିବ? ମରିଯିବ, ମରିଯାଉ। ତମ ସ୍ତ୍ରୀ କୋଉ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହଁ, ସେ ମରିଗଲେ ଦେଶଟା ଅଚଳ ହେଇଯିବ।
ଭାଉଜ, କିଛି ନ କହି ତମକୁ ତମେ ଯାହା ଅଛି ସେ ତାହା କହି ଯାଉଛ। ଆରେ ସିଏ ଯେତେ ଯାହା ହେଲେ ତମର ଯା। ଆରେ ତାର ତାକ ପାଇଁ ଆଜି ଏ ସାନୁ ନାୟକ ଡାକ୍ତର ହେଇପାରିছে, ଡାକ୍ତର।
କଣ କହିଲ? ସେ ଡକ୍ଟର ହେଇଛନ୍ତି? ଶୁଣ, ସିଏ ତମ ପାଇଁ ଡକ୍ଟର ହେଇପାରନ୍ତି, କିନ୍ତୁ ସେ ହଉଛନ୍ତି ମୋ କର୍ମଚାରୀ।
ବୋହୁମା, ସେଇ କର୍ମଚାରୀଟା ହେଉଛି ମୋରି ଭାଇ। ଖାଲି ମୋ ଭାଇ ନୁହେଁ, ସିଏ ହଉଛି ମୋରି ବଡ ପୁଅ। ଆଉ ଯେଉଁ ସ୍ତ୍ରୀ ଲୋକଟା ଏଇ ବିଛଣାରେ ପଡି ଛଟପଟ ହେଉଛି, ସିଏ ତାର ଭାଉଜ ବୋଉ ନୁହଁ, ସିଏ ହଉଛି ତାର ଯଶୋଦା ମା। ଏଇ ମାଟା ପାଇଁ ତାର କଣ କିଛି ବି ହେଲେ କର୍ତ୍ତବ୍ୟ ନାହିଁ?
ନା, କିଛି ନାହିଁ। ଛୋଟ କୋଉଠିକାର।
ଇଡିୟଟ! ମୋ ସାମ୍ନାରେ ମୋ ସାଥୀକି ହାତ ଉଠେଇ ମାର ମାରିବୁ? ଆରେ ଚାଲିଯାଅ ଏଠି ସବୁ, ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଆରେ ଏ ସାନୁ, ଆରେ ଶୁଣିଯାର ମୋ ଭାଇ, ବିଚାରୀ ମୋ ସ୍ତ୍ରୀ।
ସ୍ତ୍ରୀଟାକୁ ତୁ ଟିକେ ବଞ୍ଚେଇ ଦେ ରେ ଭାଇ, ବିଚାରୀ ମୋ ସ୍ତ୍ରୀଟାକୁ ତୁ ଟିକେ ବଞ୍ଚେଇ ଦେ।
ଭାଉଜ, ତମକୁ ମୁଁ ହାତ ଉଠେଇ ମସ୍ତ ବଡ ଭୁଲ କରିଛି। ଏଇ ଦେଖ, ମୁଁ କାନ ଧରି ବସ ଉଠଉଛି। ଏତିକିରେ ଯଦି ମନ ଶାନ୍ତି ନ ହୁଏ, ଆଉ କଣ କରିବି କୁହ?
ଶୁଣ, ତୁ ଯୋଉ ଭୁଲ କରିଛୁ, ସମସ୍ତଙ୍କ ସାମ୍ନାରେ ହସ୍ପିଟାଲ ଭିତରେ କୁକୁର ପରି ମୋ ପାଦ ଚାଟିବୁ, ପାଦ।
ବୋହୁମା, ସେମିତି କହନି ତମେ।
କଣ ତମ ମୁଣ୍ଡଟା କିଛି କାମ କରୁନି ବୋଧେ? ଆବେ, ପାଦ ଚାଟିବୁ ନା ତୋ ଭାଉଜ ବୋଉଟା? କହବେ, ପାଦ ଚାଟିବୁ ନା ନାଇଁ?
ପାରିବି ଭାଉଜ, ମୋ ଭାଉଜ ବୋଉଟାକୁ ଭଲ କରିବା ପାଇଁ ଆଜି ଏ ମେଡିକାଲରେ ଏ ସମସ୍ତିଙ୍କ ଆଗରେ ମୁଁ କୁକୁର ପରି ତମ ପାଦ ଚାଟିବି।
ରକ୍ତ ସମ୍ପର୍କ ପର ହୁଏ ହୀନ କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ। ଓ ଭାଙ୍ଗିବାକୁ ହୁଏ ହାଟ ଗଢ଼ ମାଟିର କଣ୍ଢେଇ, ଯିବାକୁ ହୁଏ ସବୁବେଳେ ନିଜକୁ ବୁଝେ। ଅହିର ମେଘଟା ଛାଇ ହେଇଗଲା, ବେଳ ବୁଡ଼ି ନାହିଁ ସଞ୍ଜ ହେଇଗଲା। କିଏ ଅଛି ବାଟ ଦେଖେଇବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ମୋ ଭାଉଜ, ଏତିକିରେ ମନ ଶାନ୍ତି ହେଲା ନା ଆଉ କଣ କରିବି?
ଯା, ତୋ ଭାଉଜ ବୋଉଟାକୁ ଜିଅନ୍ତା କବର ଦେଇଦେ।
ଗଲାନି
ଏଇ, ଆମେ ଆଉ ଏଠି କେତେ ଦିନ ରହିବା? ତେଣେ ମୋ ଘର ମଣି ଏକୁଟିଆ ଥିବ, ମେ ମେ କରି କାନ୍ଦୁଥିବ, ଡାଳପତ୍ର କିଛି ବି ଖାଉନଥିବ। ଚାଲ, ଆମେ ଏଠୁ ଚାଲିଯିବା, ଆମେ ଏଠି ରହିବାନି। ସେ ସାନକୁ ଦେଖିଲି, ସାନରେ ସାନରେ କହି ତା ପଛରେ ଗୋଡ଼େଇଲି, ହେଲେ ସେ ମତେ ନ ଚିହ୍ନିଲା ବୋଲି ମୁହଁଟାକୁ ଆଡ଼େଇ ଦେଇ ଚାଲିଗଲା।
ପଳାଇବା ଲୋ ସାରିଆ। ଆମେ ଆଉ ଏଠି ରହିବାନି। ଏଇ ଡାକ୍ତରଖାନାଟା କେବଳ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ଆମ ମଳିମୁଣ୍ଡିଆ ମାନଙ୍କ ପାଇଁ ନୁହଁ। ଯେଉଁ ଭାଇଟାକୁ ପେଟରେ ଓଦାକନା ପକେଇ ଡାକ୍ତର କରିଥିଲି, ସେ ଭାଇଟା ବି ଆମକୁ ନ ଚିହ୍ନିଲା ପରି ମୁହଁ ଆଡ଼େଇ।
ଚାଲିଗଲା ଯେ ଚାଲିଗଲା।
ଡାକ୍ତର ନା ଛେନା ଗୋଡ଼ଟା। ଚାଲ, ମତେ ସେ ମୋ ଜଗା ପାଖକୁ ନେଇ ଚାଲ। ମତେ ସେ ମାରିଲେ ମାରିବ, ରଖିଲେ ରଖିବ। ଚାଲ।
ନାଇଲୋ ସାରି, ବଞ୍ଚିବୁ। ଆଉ ଯେତେ ଟଙ୍କା ଦରକାର ହବ ମୁଁ ଦେବି। ଖାଲି ତୋରି ପାଇଁ ତ ସହରକୁ ଆସିଥିଲି, ଆଉ ତୋରି ପାଇଁ ତ ରୋଜଗାର କରିଥିଲି, ସେସବୁ ତୋରି କାମରେ ଲାଗିବ।
ଆଲୋ ଏ ସାରି।
ହଁ।
ଏ ବାବୁ ଜଣକ କିଏ?
ଇଏ ହଉଛି ଆମ ଗାଁର ବାଲା ଭାଇ। ଭାରି ଭଲ ଲୋକଟେ, ବହୁତ ପରୋପକାରୀ ମଣିଷଟେ। ଏ ସହରକୁ ଆସିଥିଲା, ଅମଡ଼ା ବାଟରେ ତା ପାଦଟା ଖସେଇ ଦେଇଛି।
ଏ ସାରି, ଇଏ ତ ବର ନା?
ହଁ, ଇଏ ସେଇ। ଦେଖିଲୁ, ମୋ ରାଜକୁମାରଟା ତତେ ଭଲ ଲାଗୁଛି ନା?
ଆଉ ପଚାରିବାକୁ ଅଛି? ଯୋଡ଼ି ପୁରା ଏକ ନମ୍ବର। ଚାଲ, ଫେରି ଚାଲ ଏଠୁ। ମୁଁ ଅନ୍ୟ ଏକ ମେଡିକାଲରେ ଟ୍ରିଟମେଣ୍ଟ କରିବି।
ତୁମେ ଏ ଅସମୟରେ ଆମ ପାଇଁ ଦେବଦୂତ ବାବୁ। ତୁମେ ହେଉଛ ନା ସାକ୍ଷାତରେ ଏକ ଜଗନ୍ନାଥଙ୍କ ଅବତାର।
ଏମିତି କଣ କହୁଛ ବାବୁ? ଏଇଟା ତ ତା ପାଇଁ ମୋର କର୍ତ୍ତବ୍ୟ। ଆସ, ଯିବା ଆସ। କଣ କରିବି? ଆଜି ଶେଷ ଥର ପାଇଁ ମୋ ସାରିଆର ଜୀବନ ବଞ୍ଚେଇବାକୁ ଏ ଧନ୍ଦାରେ ମୁଁ ପାଦ ଦେଲି। ସେ ପୋଲିସ ସବ୍ ଇନ୍ସପେକ୍ଟରଟା ପ୍ରତିବନ୍ଧକ ଲଗାଇବାରୁ ତାକୁ ମର୍ଡର କରିଦେଲି। ଆଉ ସେ ଚୁଲବୁଲ କୁରକୁରେ ମୋ ପିଛା କରୁଛି। ଆଉ ସେ ଯଦି ମତେ ଏନକାଉଣ୍ଟର କରିଦିଏ, ମୋ ସାରିଆର କଣ ହବ? ନା, ମତେ ଯେମିତି ହଉ ମାଲଟା ଠିକ ଜାଗାରେ ପହଞ୍ଚେଇବାକୁ ପଡିବ। ହଁ, ପହଞ୍ଚେଇବାକୁ ପଡିବ।
ଆଜି ମୁଁ ଦେଖିବି ତୁ ପୋଲିସ ଚାକିକି ଧୂଳି ଦେଇ କେତେ ବାଟ ଯିବୁ। ଆଜି ମୁଁ ତତେ ଏନକାଉଣ୍ଟର କରିବି, ଏନକାଉଣ୍ଟର।
ଆକୁ ହିଁ କହନ୍ତି ସଚୋଟ police inspector. Welcome sir, welcome. Yes sir.
Follow me.
ଆଜି ଯେମିତି ଲାଗୁଛି ଏ ଦୁନିଆରେ ମୋର ଶେଷ ଦିନ। ଆଉ କେଇଟା ମୁହୂର୍ତ୍ତ ପରେ ପୋଲିସ ଗୁଳିରେ ଜୀବନଟା ଚାଲିଯିବ। ଦୁଃଖ ଖାଲି ଏତିକି, ମୋ ଜୀବନର ଶେଷ ସମୟରେ ମୁଁ ମୋ ବୁଲା ଭାଇ ଆଉ ବିଲି ଅପାକୁ ଟିକେ ଦେଖିପାରିଲିନି। ଏ ଦୁନିଆର ବଡ଼ ଦାଣ୍ଡରେ ମତେ ଏକା କରି କୁଆଡ଼େ ହଜିଗଲେ ଯେ ହଜିଗଲେ, ଆଉ ମିଳିଲେନି। ନା, ମୁଁ ଏତେ ଶୀଘ୍ର ମରିପାରିବିନି। ନା, ମରିପାରିବିନି।
You are under arrest. ବଞ୍ଚିବାକୁ ଚେଷ୍ଟା କଲେ ତତେ ମୁଁ ଏଠି ସୁଟ୍ କରିବି, ସୁଟ୍।
ସୁଟ୍ କର, ହେଲେ ବାଲର ପାଲକୁ ତମେ କେବେ ଅଟକେଇ ପାରିବନି ଇନ୍ସପେକ୍ଟର।
ଇସ୍, ଏକାଥରେ ଛାତି କଣା କରିଦେଲା ରେ।
ସାରିଆଲୋ, ତତେ କଥା ଦେଇ କଥା ରଖିପାରିଲିନି, ତୁ ମତେ କ୍ଷମା କରିଦବୁ। ଏ ବିଲି ଅପା, ଏ ବାବୁଲା ଭାଇ, ଜୀବନର ଶେଷ ସମୟରେ ତମମାନଙ୍କୁ ଟିକେ ଦେଖିପାରିଲିନି, ଜୀବନର ଅବଶୋଷ ରହିଗଲା।
ଏ, କିଏ କିଏ ତୁ?
ଗୋବରୀ ଗାଁର ଭାଲା ବେହେରା। କଳଙ୍କିନୀ ମାଟା ପରପୁରୁଷ ସହ ଚାଲିଯିବା ପରେ ବାପାଟା ମୋର କୂଅକୁ ଡେଇଁ ମରିଗଲା। ଏ ସହର ଭିତରେ ଏକା କରି ବିଲି ଅପା ଆଉ ବାବୁଲା ଭାଇ କୁଆଡ଼େ ହଜିଗଲେ। ଏ ଫୁଟପାଥର ଅଳିଆ ଗଦାରେ ଅଳିଆ ସହ ଅଳିଆ ହୋଇ ପଡ଼ିଛି। ଚାହିଁଥିଲି ପାଠ ସାଠ ପଢି ମଣିଷ ପରି ମଣିଷ ହେବି, ହେଲେ ସମାଜ ମତେ ଅସାମାଜିକ ଦାସ ଦେଇଦେଲା।
ଏଇ, ତୁ କଣ ମୋ ବୁଲା? ଦେଖା, ଦେଖା, ତୋ ହାତ ଦେଖା।
ତୁ କଣ ମୋ ବାବୁଲା ଭାଇ?
ଆରେ ଆରେ, ମୁଁ ତ ବାବୁଲା ଭାଇ।
ଭାଇ, ଆଜି ବହୁତ ଖୁସି ଭାଇ।
ନାଇଁ ବୁଲା, ନାଇଁ।
ମୋ ଜୀବନର ଶେଷ ସମୟରେ ମୁଁ ମୋ ବାବୁଲା ଭାଇ କୋଳରେ ନିଶ୍ୱାସ ମାରିବି।
ନାଇଁ ରେ, ନାଇଁ ବୁଲା, ନାଇଁ।
ଏ ଭାଇ, ମତେ ଟିକେ ତୋ କୋଳରେ ଶୁଆଇ ଦେ।
ନାଇଁ ବୁଲା। ଆରେ, ମୁଁ ତତେ ମୋ କୋଳରେ ଶୁଆଇ ଦେବି ରେ।
ବିଲି ଅପାଟା କୋଉଠି ଥିବ କେଜାଣି?
ଆରେ, ଆମ ବିଲିଟା ନା ମର୍ଦ୍ଦରାଜ ପରିବାରର ବୋହୂ ହେଇଯାଇଛି ରେ। ଆରେ, ଆମ ବିଲିଟା ନା ମର୍ଦ୍ଦରାଜ ପରିବାରର ବୋହୂ ହେଇଯାଇଛି ରେ।
ମୋ ବିଲି ଅପାକୁ ଏତେ ପାଖରେ ପାଇବି, ମୁଁ ତାକୁ ଚିହ୍ନି ପାରିବିନି।
ନାଇଁ। ନାଇଁ ବାଲା, ନାଇଁ।
ହେ ଭଗବାନ!
ନାଇଁ, ନାଇଁ ବାଲା, ନାଇଁ।
ଭାଇଲୋ,
ନାଇଁ ବାଲା।
ମୁଁ ବିନୁ ନାୟକ ସ୍ତ୍ରୀ ସାରିଆକୁ କଥା ଦେଇଥିଲି, ତା କିଡନୀ ଅପରେସନ ପାଇଁ ଯେତେ ଟଙ୍କା ଦରକାର ହବ ମୁଁ ଦେବି।
ନାଇଁ। ନାଇଁ। ନାଇଁ ବାଲା। ନାଇଁ ବାଲା। ନାଇଁ ବାଲା, ନାଇଁ, ନାଇଁ ବାଲା, ନାଇଁ।
ପାରିବିନି। ତୁ କଣ ମୋ ଶେଷ ଇଚ୍ଛା ଟିକକ ପୂରଣ କରିବୁନି?
ଆରେ ହଁ, ମୁଁ ତୋର ସବୁ ଇଚ୍ଛା ପୂରଣ କରିବି ରେ, ସବୁ ଇଚ୍ଛା।
ଛୋଟବେଳେ ତୁ ଆମକୁ ମା ବାପାର ସ୍ନେହ ଦେଇ ପାଳିଛୁ।
ନାଇଁ ବୋଲା। ନାଇଁ।
ଆଜି ମୋ ଜୀବନ ଦୀପ ଲିଭିବା ଆଗରୁ ମୁଁ ମୋ ମା କୋଳରେ ଶାନ୍ତିରେ ନିଶ୍ୱାସ ମାରିବାକୁ ଚାହେଁ।
ନାଇଁ ବାଲା, ନାଇଁ। ନାଇଁ, ନାଇଁ ରେ ବାଲା।
ତୁ ଆଜି ମୋ ପାଇଁ ମୋ ମା ହବୁ।
ଆରେ ପୁରୁଷ ପିଲାଟା ପରା ମୁଁ। ଆରେ, ବଡ ଭାଇ ସିନା ବାପା ହେଇଯିବି, ହେଲେ ମା କେମିତି ହେବି ରେ?
ମନା କରନା ରେ ଭାଇ, ତତେ ତ ବାଲାର ନିୟମ।
ନାଇଁ ବାଲା। ଆରେ ହଁ, ମୁଁ ତୋ ପାଇଁ ଆଜି ତୋ ମା ହେବି ରେ, ମା।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛି ଦବ।
ଆରେ ବାଲା, ଦେଖ ଦେଖ ରେ, ମୁଁ ତୋ ପାଇଁ ଆଜି ତୋ ମା ହେଇଛି। ଆରେ ଆ, ମୋ ପାଖକୁ ଆ। ଆରେ ବାଲା, ମୋ ପାଖକୁ ଆ। ଆ ଧନ, ମୋ କୋଳକୁ ଆ।
କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ।
ଯା ରତନାଇ, ଏ ଥରେ ତୁ ଦେଖି ଯା, ତୋ ରାଣୀ ଏଠି କେତେ ସୁଖରେ ଅଛି, ଏ କେତେ ଶାନ୍ତିରେ ଅଛି। ଏ ରତନାଇ, ସେଦିନ ତୋ ଉପରେ ହାତ ଉଠେଇ ମାରି ଦେଇଥିଲି ବୋଲି ଅଭିମାନ କରିଛୁ ଯେ, ଯାଇଛୁ ଯେ ଯାଇଛୁ। ଏଇ, ଏ ତୋର କଣ ମୋ କଥା ମନେ ପଡୁନି?
ରାଣୀ,
ଛାତିରେ ଲେଖା, ହାତରେ ଲେଖା, ମୋ ଗୀତରେ ଲେଖା, ମୋ ଗପରେ ଲେଖା, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ
ତୁ ମୋର ନୂଆ ଠିକଣା, ତୋ ବିନା ମୁଁ ବାଟ।
ତୋ କଥା କେଜାଣି ଆଜି ମୋର ବହୁତ ମନେ ପଡ଼ିଲା। ଘରେ ଜମା ମନ ଲାଗିଲାନି, ସେଥିପାଇଁ ତୋ ନିୟମର ଲକ୍ଷ୍ମଣ ରେଖାକୁ ଭାଙ୍ଗି ମୁଁ ତୋ ପାଖକୁ ଚାଲି ଆସିଲି ଲୋ।
ଏ ରତନାଇ, କାହିଁକି ଆସିଛୁ ତୁ ଏଠିକି? ଏ ସେମାନେ ଯଦି ଦେଖିଦିଅନ୍ତି ନା, ତୋତେ ବି ମାଡ଼ ମାରିବେ, ତା ସହିତ ମତେ ବି ମାଡ଼ ମାରିବେ। ଏ ତୁ କଣ ଏସବୁ ସହିପାରିବୁ?
ସହିପାରିବି ଲୋ ରାଣୀ, ତୋ ପାଇଁ ମାଡ଼ ଗାଳି ସବୁ କିଛି ସହିପାରିବି, ହେଲେ ତୋ ଉପରେ ଯଦି କିଏ ହାତ ଉଠେଇ ମାରିବ, ଏସବୁ ମୁଁ ଜମା ସହିପାରିବିନି।
ଏ ରାତି ପାଇଲେ ଇଲେକ୍ସନ, ସେମାନେ ଯେମିତି ମୋ ଉପରେ କଡ଼ା ନଜର କରି ରଖିଛନ୍ତି, ସେମାନେ ଯଦି ତୋ ସହିତ ଦେଖିଦିଅନ୍ତି ନା, ଏ କଣ ନାହିଁ କଣ କରି ବସିବେ ସେମାନେ।
ଏ ରାଣୀ, ତୋ କଥା ମନେ ପଡ଼ିଲା ତ ତୋ ପାଖକୁ ଚାଲି ଆସିଥିଲି। ଏଠି କିଏ ଜାଣିବା ପୂର୍ବରୁ ମୁଁ ଏଠୁ ଚାଲି ଯାଉଛି ଲୋ ରାଣୀ, ଚାଲି ଯାଉଛି।
ଠିଆ হবে ସେଠି। ହଲା, ପ୍ରେମିକାର ଶାଶୁ ଘରକୁ ପ୍ରେମିକ ଦେଖା ହବାକୁ ଆସିଛି, ଚର୍ଚ୍ଚା ନ ହେଇ ଚାଲିଯିବୁ କେମିତି ଆ?
ଏଇ, ମୋ କଥା ଟିକେ ଶୁଣ, ମୁଁ ତାଙ୍କୁ କହିଦଉଛି, ସେ କେବେ ବି ହେଲେ ଏଠିକି ଆଉ ଆସିବେନି। ତାଙ୍କର ଭୁଲ ହେଇଯାଇଛି, ମୁଁ ତମକୁ କ୍ଷମା ମାଗୁଛି।
ଓ ପାଗଲ ମର୍ଦରା, ଏଠି ଚାଲେ କେବଳ ମୋରି ରାଜ। ତୁ ଜମା ବ୍ୟସ୍ତ ହନା ଲୋ ରାଣୀ, ମୁଁ ତୋ ପ୍ରେମିକାକୁ ଜମା ମାରିବିନି, ତାକୁ ସସମ୍ମାନେ ବିଦାୟ କରିବି। ମହାନ୍ତି, ଆରେ ପୂଜା ସାମଗ୍ରୀ ନେଇ ଆସିଲ? ମୋ ସ୍ତ୍ରୀ ପ୍ରେମିକାକୁ ଟିକେ ପୂଜା ଅର୍ଚ୍ଚନା କରି ଛାଡ଼ିବା ନା।
ଏଇଠି ଆଜ୍ଞା ପୁରା ଫୁଲ ରେଡି, ଖାଲି ଗଳା ଗଳି ଆଉ ବୋଳା ବୋଳି ଆପଣଙ୍କ ଉପରେ ନିର୍ଭର।
ଏସବୁ କଣ? ତମମାନଙ୍କର ଉଦ୍ଦେଶ୍ୟ କଣ?
ଆମେ ୟା ମୁହଁରେ ଚୂନ କାଳି ବୋଳି ଚପଲ ମାଳ ପକେଇବୁ। ଆଉ ମିସ୍ ପ୍ରେମିକା ମହାଶୟ, ଆପଣ ଆକୁ ଏ ଠେଙ୍ଗାରେ ପିଟି ପିଟି ଘରୁ ବିଦାୟ କରିବ।
ପାରିବିନି ମୁଁ, ପାରିବିନି।
ପାରିବୁନୁ କଣ ବେ? ତୋ ବୋପା ଯେ ସିଏ ପାରିବ, ପାରିବୁନୁ କଣ?
ପାରିବୁନି? ଆରେ ରଜାର ବୋଉ କୁଣ୍ଡେଇକି ଯୋଉ ହୁନୁ ହୁନୁ ହଉଥିଲୁ, କହିଲା ନା ପାରିବୁନି, ତୁଇ ପାରିବୁ ବାଜୁ।
ଇଏ ରଜା ଘର ପାଠ, 2 ଦୁଗୁଣେ 8। ଏ ରଜା ଘର ପାଠ ଯିଏ ନ ପଢିଛି ତା ବଞ୍ଚିବା ମରିବା ସବୁ ସମାନ। ତୋ ସହିତ ଏ ଢୋଲିଆଟା ରହିବ। କହ, ତାକୁ ଏ ଚପଲ ମାଳ ପକେଇ ଚୂନ କାଳି ବୋଳି ଠେଙ୍ଗାରେ ପିଟି ପିଟି ଘରୁ ବିଦା କରିବୁ ନା ତା ଡେଡ୍ ବଡି ଦେଖିବୁ? କହ ରାଣୀ, କହ।
ତମେ ତାଙ୍କର କିଛି ବି କ୍ଷତି କରନି। ସହିବା ଠାରୁ ବେଶୀ ସହିଲେଣି ସେ। ତମମାନଙ୍କ କଥାରେ ମୁଁ ରାଜି। ତମମାନେ ଯାହା କହିବ ମୁଁ ସବୁ ସେଇଆ କରିବି।
ଲୋ ଝିଅ, ଏ ହୁଇନା ବାରେ। ମା, ଇଏ ରାଜା ଘରର ହୁକୁମ। ଏଇଠି ଯଦି ନ ମାନିବୁ, ସେ ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ଯଦି ନ ମାନିବୁ,
ରାଜା ଘର ହଣ୍ଟର କଥା କହିବ କଥା।
ଆସ ରାଣୀ ମା। ଆରେ ତମେ ପରା ହିନ୍ଦୁ ଘରର ନାରୀ, ସ୍ୱାମୀର ନିର୍ଦ୍ଦେଶ ପାଳନ କରିବା ସ୍ତ୍ରୀର ଧର୍ମ। ଆରେ ତମ ସ୍ୱାମୀ ଯେତେବେଳେ ନିର୍ଦ୍ଦେଶ ଦେଇ ସାରିଲେଣି, ଆସ, ତମ ସ୍ୱାମୀର ଖୁସି ପାଇଁ ମତେ ବଳି ଚଢେଇ ଦିଅ।
ଯା ରାଣୀ ଯା, ୟା ମୋରେ ଚୁନକାଳି ଭଳି ଚପଲ ମାଳ ପକା, ଆଉ ଏ ଠେଙ୍ଗାରେ ପିଟି ପିଟି ଏ ଘରୁ ବିଦା କର। ଯା।
ରାଣୀ ମା, ଏମିତି କଲେ ମୋ ମନ କଷ୍ଟ ହବ ବୋଲି ଭାବୁଛ କି? ମୋ ମନ ଜମା କଷ୍ଟ ହବନି। ଆରେ ଦୁଃଖ ପରା ମୋ କପାଳେ ଲେଖା। ଏ ଦଇବ, କେତେ ଦୁଃଖ ଦବ କହ ଦଇବ।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ଓ କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ, କେହି ନାହିଁ ଦୁଃଖ ବାଣ୍ଟି ନବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋ ହାତ ଛାଡ଼। ମୁଁ ଥରେ ନିଷ୍ପତ୍ତି ନେଇସାରିଛି ମାନେ ସେ ନିଷ୍ପତ୍ତିରୁ କେବେ ହେଲେ ଓହରି ପାରିବିନି। ନିଅ, ଏ ଡିଭୋର୍ସ ପେପରରେ ଗୋଟେ ସାଇନ୍ କରିଦିଅ।
ନା, ମୁଁ ପାରିବିନି।
କଣ କହିଲ? ତମେ ପାରିବନି?
ଆରେ ବେଦୀରେ ବସି ବ୍ରାହ୍ମଣ ମନ୍ତ୍ର ହୋମ ନିଆଁ ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତମକୁ ମ୍ୟାରେଜ କରିଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ସାଧାରଣ ପେପର ଦସ୍ତଖତ ମାରିକି କେବେ ବି ଛାଡ଼ିବିନି।
କୋଉ ସମ୍ପର୍କ କଥା କହୁଛ? ସ୍ୱାମୀ ସ୍ତ୍ରୀର ସମ୍ପର୍କ? ଆରେ ସେଇଟା ତ ଥିଲା ଗୋଟେ ନାଟକ। ସ୍ୱରାଜକୁ ତଡ଼ପେଇବା ପାଇଁ ସେଇଟା ଥିଲା ଗୋଟେ ବାହାନା। ନା ତମକୁ ମୁଁ କାଲି ଭଲ ପାଉଥିଲି, ନା ଆଜି ଭଲ ପାଉଛି। ସ୍ୱରାଜକୁ ଏ ମନ ମନ୍ଦିରରେ ବସି ପୂଜା କରୁଥିଲି, ଆଜି ବି ପୂଜା କରୁଛି।
ଏ ସ୍ୱାତି, ଆରେ ତମେ ସିନା ମତେ ଭଲ ପାଅନି, ହେଲେ ମୁଁ ତମକୁ କେତେ ଭଲ ପାଏ ସେଇଟା ତମେ ନିଶ୍ଚୟ ହୃଦୟଙ୍ଗମ କରିପାରୁଥିବ। ଆରେ ସମ୍ପର୍କର ମାନେ ସିନା ତମ ପାଇଁ ମୂଲ୍ୟହୀନ ପାରେ, ମୁଁ ତମକୁ ମ୍ୟାରେଜ କରିଛି ସ୍ୱାତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବାସ୍ତବ।
ସେଇଟା ଗୋଟେ ନାଟକ, ତୁମର ଗୋଟେ ବୋକା। ତମେ କଣ ଭାବୁଛ? କୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା କହୁଛ?
ଆରେ ଏ ସ୍ୱାତି, ତମକୁ ଟିକେ ଖୁସି ଦବା ପାଇଁ ନୀଳକଣ୍ଠ ପରି ସବୁ ବିଷ ମୁଁ ପାନ କରିଦେଲି। ତାର ପରିଣାମଟା କଣ ଏଇଆ? ମୁଁ କଣ ଭାବି ନେବି ମୁଁ ଆଜି ଯାଏ ଗୋଟେ ବେଇମାନ ଝିଅଟାକୁ ହୃଦୟରେ ସ୍ଥାନ ଦେଇଥିଲି?
କଣ କହିଲ? ନାଇଁ ନାଇଁ, କଣ କହିଲ? ମୁଁ ବେଇମାନ? ଆଉ ତମେ ତମେ କଣ ଗୋଟେ ଧୁଆ ତୁଳସୀ? ଆରେ ଯିଏ 25 ଦିନର ପ୍ରେମରେ ଅନ୍ଧ ହୋଇ ପାଳି ପୋଷି ମଣିଷ କରିଥିବା ଭାଇ ଭାଉଜଙ୍କୁ କୁଠାରଘାତ କରିପାରେ, ତାକୁ କଣ ବେଇମାନ କୁହାଯାଏ ନା?
ତୁମରି ପାଇଁ ସ୍ୱାତି, ଆରେ ତୁମକୁ ଟିକେ ଖୁସି ଦେବା ପାଇଁ ମୋ ପରିବାର ଉପରେ ମୁଁ ଅତ୍ୟାଚାର କରିଛି, ଆଉ ମୋ ମାନବିକତାଟାକୁ ମୁଁ ତଣ୍ଟି ଚିପି ମାରି ଦେଇଛି।
25 ଦିନର ପ୍ରେମରେ ଅନ୍ଧ ହୋଇ 25 ବର୍ଷର ପ୍ରେମକୁ ଯେ ଗୋଇଠା ମାରେ, କାଲି ଯେ ଆଉ କାହାକୁ ଦେଖି ମତେ ଗୋଇଠା ନ ମାରିବ ସେ କଥା କିଏ କହିବ?
ପ୍ଲିଜ ସ୍ୱାତି, ପ୍ଲିଜ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଛୁଆରେ ମତେ। ସତରେ ତମେ ହଉଛ ଗୋଟେ ଛୋଟ ଲୋକ। ଏଇଟା ମୁଁ ତମ ଜାତିକୁ ଦେଖି କହୁନି, ତମ ଗୁଣକୁ ଦେଖି କହୁଛି। ଶୁଣ, ଏ ଡିଭୋର୍ସ ପେପରରେ ଗୋଟେ ସାଇନ୍ କରିଦିଅ, ତା ନହେଲେ ମୋ ଡେଡ୍ ବଡି ଦେଖିବ। କୁହ, ଡିଭୋର୍ସ ପେପରରେ ଗୋଟେ ସାଇନ୍ କରିବ ନା ମୋ ଡେଡ୍ ବଡି ଦେଖିବ? କୁହ, ଏ ଡିଭୋର୍ସ ପେପରରେ ଗୋଟେ ସାଇନ୍ କରିବ ନା ମୋ ଡେଡ୍ ବଡି ଦେଖିବ? କୁହ, ଏ ଡିଭୋର୍ସ ପେପରରେ ସାଇନ୍ କରିବ ନା ମୋ ଡେଡ୍ ବଡି ଦେଖିବ?
ହଁ, ମୁଁ ଏ ଡିଭୋର୍ସ ପେପରରେ ସାଇନ୍ କରିବି। ତମ ଡେଡ୍ ବଡି ମୁଁ କେବେ ବି ଦେଖିପାରିବିନି।
ମନ ଦୁଃଖ କରନି ସାନୁ। ଭାବିନିଅ ଇଏ ଗୋଟେ ଥିଲା ଭଗବାନଙ୍କର ମହତ୍ଵ ଉଦ୍ଦେଶ୍ୟ। ତୁମ ପାଦରୁ ଶିଙ୍କୁଳି ଖୋଲି ଯାଇଛି, ତୁମେ ଏବେ ମୁକ୍ତ ଆକାଶର ବିହଙ୍ଗ। ନାଗୁଣୀର କାଳଫାଶରୁ ମୁକ୍ତ ହେବା ପରେ ମନ ଖୋଲା ହସ ନ ହସି ତୁମେ କାନ୍ଦୁଛ।
ହେଲେ ମୁଁ ମୋ ସ୍ୱାତିକି ଛାଡ଼ି ବଞ୍ଚିବି କେମିତି?
ତୁମକୁ ତୁମ ପରିବାର ଲୋକ ଛାଡ଼ି ବଞ୍ଚିଛନ୍ତି ଯେମିତି। 25 ଦିନର ସମ୍ପର୍କ ବଡ଼ ନୁହେଁ, ଫେରିଯାଅ ସେଇ 25 ବର୍ଷର ସମ୍ପର୍କ ପାଖକୁ। ସେଠି ଭଲ ପାଇବା ଅଛି, ସୁଖ ଅଛି, ଶାନ୍ତି ଅଛି।
ଏ ମୁହଁକୁ ନେଇ ମୁଁ ମୋ ଭାଇ ଭାଉଜ କେମିତି ଦେଖେଇବି?
ବେଇମାନ କରିଛ, ମାୟା ହରିଣର ପ୍ରେମରେ ପଡ଼ି ନିଜ ରକ୍ତକୁ ଭୁଲି ଯାଇଛ। ହେଲେ ଏବେ ବି ସେମାନେ ତମ ଫେରିବା ବାଟକୁ ଚାହିଁ ବସିଛନ୍ତି। ଫେରିଯାଅ ସାନୁ, ତୁମେ ତୁମ ପରିବାର ପାଖକୁ ଫେରିଯାଅ।
ହଁ, ମୁଁ ଫେରିଯିବି। ମୁଁ ମୋ ଭାଇ ବାବା ନିଶ୍ଚୟ ଫେରିଯିବି।
ନାଟକର ଯବନିକା ପଡ଼ିବା ପୂର୍ବରୁ ଛିଣ୍ଡି ଯାଇଥିବା ଆଡୁଆ ସୂତା ସବୁ ସଜାଡ଼ି ହୋଇଯାଇଛି। ବାକି ରହିଲା ଶେଷ ଦୃଶ୍ୟ ଦେଖିବାକୁ।
ଆଲୋ ଏ ଘରମଣି, ସମସ୍ତେ ତ ନିଜ ନିଜ ବାଟରେ ନିଜ ଗୋଡ଼ ଆଡ଼େଇ ଦେଇ ସମସ୍ତେ ଚାଲିଗଲେ, ହେଲେ ମାର ମନ କଥାକୁ କେହି ବୁଝିପାରିଲେନି। ତୁ ଆଉ କାହିଁକି ରହିବୁ? ତୁ ବି ଚାଲିଯା। କଣ ହେଲା? ତୁ ଯିବୁନି? କାହିଁକି ଯିବୁନି ତୁ? କାହିଁକି ଯିବୁନି?
ଦେଖୁଛୁ ଲୋ ସାରି, ସାମାନ୍ୟ ଜନ୍ତୁଟିଏ ମଣିଷ ପରି ସିନା କଥା କହିପାରୁନି, ହେଲେ ସମ୍ପର୍କର ମୂଲ୍ୟ ଠିକ ବୁଝିଛି। ହେଲେ ଘଣ୍ଟେ କି ଭଳି ଏବେ ତ ଜମା ପାଖ ଛାଡୁନି।
ସାନୁଟା ମା କୋଳଟା ଛାଡ଼ି ଚାଲି ଯାଇଛି ଯେ ଚାଲି ଯାଇଛି, ଆଉ ଫେରିଲାନି। ସନିଟାକୁ ମୋର ଭଗବାନ ମୋ କୋଳରୁ ଛଡ଼େଇ ନେଇଗଲେ। ଆଉ ରତନା ସେ ଚାକିରି କରିବାକୁ ଯାଇଛି ଯେ ଯାଇଛି।
ଆରେ ଆମ ରତନା ନା ପୋଲିସ ଚାକିରି ପାଇଁ ପରୀକ୍ଷା ଦେଇଥିଲା। ଭାଇଟା ମୋର ପୋଲିସ ଚାକିରିଟା ପାଇଗଲେ ନା ମୋର ସବୁ ଦୁଃଖ ଚାଲିଯିବ।
ହଁ, ତମେ ସପନ ଦେଖୁଥାଅ, ତମେ କଣ ଜାଣିନ ପକ୍ଷୀଟାର ଡେଣା ଉଠିଗଲା ପରେ ସିଏ ତା ବସା ଆଉ ମାକୁ ଛାଡ଼ି ଚାଲିଯାଏ, ଯେମିତି ମୋ ସାନୁଟା ଚାଲିଗଲା।
ହ୍ୟାଲୋ ଏ ସାରି, ଏଠି ସପନ ଦେଖିବା ପାପ। ଅଧା ସପନରେ ରାତି ପାଇଯାଏ ସିନା, ହେଲେ ସପନ କିନ୍ତୁ ସତ ହୁଏ ନା। ହେଲେ ମୁଁ ଆଜିଠୁ ଆଉ ଏ ସପନ ଦେଖିବିନି। ଚାଲ, ଆମେ ବୁଢ଼ା ବୁଢ଼ୀ ଦି ଜଣ ଏମିତି ଦିନ କେଇଟା ବିତେଇ ଦବା।
ଆରେ ବିନୁଆ ଘରେ ଅଛୁ କି ରେ? ହେଇଟି ମୋର ଟିକେ ଦେଖିଲ। ଏଇ ତ ବିନୁଆ। ଇରେ ଶଙ୍କର, ଆରେ ଖାସିଟାକୁ ଧରିକି ଆଣିବ, ଆମର ଆରେ ହାଣ୍ଡିଆ ଗରମ ହେଇଯିବଣି। ଆଣି ଆଣେ।
ନାଇଁ
ସେଇଟା ମୋର ବହୁତ ଆଗରୁ ଲୋଭ ଥିଲା, ମୁଁ ତାକୁ ନେବି।
ବାବୁ, ଟଙ୍କା ଦେବିନି। ବାବୁ, ଟଙ୍କା ଦେବିନି। ଛାଡ଼, ମତେ ମାରିଦିଅ ପଛେ, ଟଙ୍କା ଦେବିନି।
ଟାଣି ଆଣେ।
ଏବେ ଜୀବନ ନେଇ ପଳାଅ କହିଦଉଛି, ନହେଲେ ତମ ଦିଟାଙ୍କ ଲାଶ ଗଡ଼ିବ, ଲାଶ।
ଇଏ କଣ? ଆରେ କି ପରିବର୍ତ୍ତନ!
ହଁ, ଆଜି ଯାଏଁ ପାପ କରୁଥିଲି, ଆଜିଠୁ ଆରମ୍ଭ ହବ ପାପ ସହରରେ ପୁଣ୍ୟ ଦେଉଳର ପ୍ରତିଷ୍ଠା।
ତମକୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଧନ୍ୟବାଦ ତମକୁ।
ବାବୁ, ତମେ ନ ଆସିଥିଲେ ନା ସେମାନେ ମୋ ଘର ମନଟାକୁ ମାରି ଦେଇଥାନ୍ତେ। ତୁମକୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତୁମେ ଆମ ପାଇଁ ଦେବଦୂତ ବାବୁ, ତୁମେ ଆମ ପାଇଁ ବି ଜଣେ ଦେବଦୂତ।
ମତେ ବାଲା ସବୁ କିଛି କହିସାରିଛି। ସାରିଆର କିଡନୀ ଅପରେସନ ପାଇଁ ମୁଁ କିଡନୀ ଦେବି, ଆଉ ତା ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ଆଉ ଗୋଟିଏ ଖୁସି ଖବର ମଧ୍ୟ ଅଛି। ଆସନ୍ତା 20 ତାରିଖରେ ମୁଁ ଅନ୍ୟତ୍ର ଟ୍ରାନ୍ସଫର ହେଲା ପରେ ରତନା ଏ ଥାନାର ନୂଆ ଆଇଆଇସି ଭାବେ ଜଏନ୍ କରୁଛି।
ସାରିଆ, ଆଲେ ଆମ ରତନାଟା ନା ନୂଆ ଆଇଆଇସି ଭାବେ ପୁଲିସ ଚାକିରି ପାଇଯାଇଛି। ହେ ଠାକୁରେ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ମୁଁ ଆପଣଙ୍କର ଝିଅ ବଦଳରେ ଝିଅଟିଏ। ଏମିତି କାମ କରନ୍ତୁନି, ନହେଲେ ଆପଣଙ୍କୁ ଧର୍ମ ସହିବନି।
ଭଲ ଭଲ ପ୍ରବଚନ ମାରୁଥିଲ, କହିଲା କଣ ନା ବୋହୂ। ଭଲ ବୋହୂ ନୁହଁ, ତୁ ଗୋଟେ ରଖିତା। ବାପର ଅଧାକୁ ପୁଅର ଅଧା, ତୁ ହଉଛୁ ଉପଭୋଗର ପାତ୍ରୀ। ଆଲୋ ପୁଅର ହେଲୁନୁ, ବୋପାର ହେଇଯା।
ଆପଣ ବୋଧେ ଭୁଲି ଯାଉଛନ୍ତି, ବର୍ତ୍ତମାନ ମୁଁ ଚିଲିକା ବିଧାନମଣ୍ଡଳର ମୁଁ ବିଧାୟିକା। ଆପଣ ଭଲ ଭାବରେ ଜାଣିପାରିଛନ୍ତି ମୁଁ କଣ ନାହିଁ କଣ କରିପାରିବି।
ହଁ ହଁ, ମୁଁ ଜାଣିଛି
ସାବଧାନ କରିଦଉଛି,
ତୁ କଣଟା ମୋର ତାଡ଼ିବୁ, ମୁଁ ଭଲ ଭାବରେ ଜାଣେ। ହେଲେ ମର୍ଦରାଜ ପରିବାରର ଉଚ୍ଚ ପାଚେରୀ ଡେଇଁ ଗଲେ ତ।
ନାରୀକୁ ଦୁର୍ବଳ ଭାବେ ଏଇଟା ଆପଣଙ୍କର ବହୁତ ବଡ ବୋକାମି। ଭଲ ଭାବରେ ଜାଣିଥିବେ, ନାରୀ ବି ପିନ୍ଧିପାରେ ରକ୍ତର ଟିକିଲି। ତେଣୁ ଭଲ ଭାବରେ କହୁଛି, ସୁଧୁରି ଯାଅ, ନହେଲେ ସବୁ ପାହାଡ଼ ପାଣିବ।
ଆଲୋ ଅନାଲୋ, ଏ ଶଲି ଛୋଟ ଜାତିର ଝିଅ ହେଇ ମତେ ଧମକ ଦଉଛି, ଧମକ। ଆଲୋ ଦେଖିବ, ଏଇଠି ତୋ ଦେହରେ ଏମିତି ଦାଗ ଲଗେଇବି ଯେ
ମୋ ପାଟିରୁ ବଚନ ବି ବାହାରିବନି।
ଭଲରେ ଭଲରେ କହୁଛି, ମତେ ଛାଡ଼, ନହେଲେ ମୋ ଦେହରେ ଲାଗିଥିବା ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେବି।
ଆଲୋ
ଡାଡି, ଡାଡି, ଏଇଟା ତ ତମର ପ୍ରକୃତ ପରିଚୟ। ଛି ଡାଡି ଛି, ଶେଷରେ ନିଜ ବୋହୂଟାକୁ ବି ଛାଡ଼ିଲନି।
ଅବେ ସେ ବୋହୂ ନୁହଁ, ସିଏ ହଉଛି ଗୋଟେ ରକ୍ଷିତା। ଅବେ କହବେ ସିଏ ଗୋଟେ ରକ୍ଷିତା।
ନା, ତାକୁ ବେଦୀରେ ବସି ହୋମନିଆକୁ ସାକ୍ଷୀ ରଖି ବାହାଇଛି ମାନେ ସିଏ ହଉଛି ମୋ ସ୍ତ୍ରୀ।
ନାଇଁ, ବର୍ତ୍ତମାନ ସିଏ ମୋ ଉପଭୋଗର ପାତ୍ରେ। ପାଗଳ, ମୋ ରାସ୍ତାରୁ ହଟିଯା, ନହେଲେ।
ନହେଲେ କଣ ମାରିବ? ଆରେ ମାରିବ ତ ମାରିଦିଅ, ମରିଗଲେ ହୁଏତ ଗୋଟେ କଳଙ୍କିତ ଅଧ୍ୟାୟର ଶେଷ ହେଇଯିବ।
ହଁ, ସେଇଆ କରିବି। ମୋ ରାସ୍ତାର ଯିଏ କଣ୍ଟା ହବ ସିଏ ମରିବ। ବାପା ହଉ, ପୁଅ ହଉ କି ଭାଇ ହଉ। ଏଇଥିପାଇଁ ମୋ ବୋଉ କହୁଥିଲା ମୁଁ ସାଲା କୁଆଡ଼େ ଚୁତିଆ। ଅବେ ଇରେ ରତନା, ତୋର କି ବସେଇବେ?
ଲୋକାଲ ଥାନାର ନୂଆ ଇନ୍ସପେକ୍ଟର ରତନା ନାୟକ। ଏବେଠୁ ତ ଖେଳ ଖତମ ହବ ବେ ହାରାମଜାଦା।
ନାଇଁ ନାଇଁ ନାଇଁ, ଖେଳଟା ତ ମୁଁ ଖେଳିବି। ବର୍ତ୍ତମାନ ଏଇଠି ତିନି ତିନିଟା ଲାଶ ଗଡ଼ିବେ।
ବାବୁଲ ବାବୁ, ଆପଣ କଣ କଲେ? ଆପଣଙ୍କ ଡାଡିକି ଆପଣ ମାରିଦେଲେ?
ହଁ, ଯୋଉ କାମଟା ମୁଁ ବହୁ ଆଗରୁ କରିବାର ଥିଲା ସେଟା ମୁଁ ଆଜି କରିଛି। ମତେ ଏଥର ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର। କିନ୍ତୁ ତା ପୂର୍ବରୁ ଏ ରାଣୀକି ମୁଁ ଆପଣଙ୍କ ହାତରେ ଛନ୍ଦି ଦଉଛି ଇନ୍ସପେକ୍ଟର। ଏଥର ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ ମତେ ଏଥର।
ତମେ ମାରିନ, ଆକୁ ମୁଁ ଏନକାଉଣ୍ଟର କରିଛି। ଯାଅ, ଭଲ ମଣିଷ ହେବାକୁ ଚେଷ୍ଟା କର, ନିଜ ନିଜକୁ ସୁଧାରି ନିଅ।
ନାଟକର ଶେଷ ଦୃଶ୍ୟରେ ପାପୀ ରାବଣର ମୃତ୍ୟୁ ପରେ ଶାନ୍ତ ହୋଇଗଲା ଧରିତ୍ରୀ, ସୁଧୁରିଗଲା ଗୋଟେ ଅବାଧ୍ୟ ପୁଅ।
ଭାଇ, ମତେ କ୍ଷମା କରିଦିଅ ଭାଇ। ମୁଁ ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଅନ୍ୟାୟ ପରେ ଅନ୍ୟାୟ କରି ଚାଲିଛି। ତମକୁ ମଧ୍ୟ ମୁଁ ଅକଥନୀୟ ଅତ୍ୟାଚାର କରିଛି ଭାଇ, ମତେ କ୍ଷମା କରିଦିଅ ଭାଇ।
ପାଗଲ।
ଭାଇ।
ପାଗଲ।
କରିପାରିବେନି। ଏବେ ସେ ଅପରେସନ ପରେ ବିପଦ ମୁକ୍ତ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଆପଣ ନିଜର ଗୋଟିଏ
ମୋ ପୁଅ ପୋଲିସ ହେଇଗଲା। ଆଜିଠୁ ମୁଁ ହେଲି ପୋଲିସ ପୁଅର ମା।
ଖାଲି ଏକା ଆସିନି ଭାଉଜ, ଏ ଘରକୁ ମଧ୍ୟ ସାନ ବୋଉକୁ ନେଇ ଆସିଛି।
କହୁଛ?
ଏ ରାଣୀ, ଆଲୋ ଠିଆ ହେଇଛୁ କାଇଁ? ଆ।
ମୁଁ ମଧ୍ୟ ଫେରି ଆସିଛି ଭାଇ। ମୁଁ ଆଉ ସେଇ ଅବାଧ୍ୟ ଭାଇ ହେଇ ନାହିଁ। ମୁଁ ପୁଣି ଥରେ ଆମ ବାଇଆ ବସାକୁ ଫେରି ଆସିଛି ଭାଇ।
ଭାଇ, ଅପା, ମୁଁ ଆଉ ଜମା ଦୁଷ୍ଟ ହେବିନି। ମୁଁ ଭଲ ପିଲା ହେଇ ଏ ଘରର ସବୁ କାମ କରିବି। ସକାଳୁଠୁ ସଞ୍ଜ ଯାଏ ସବୁ କାମ କରିବି। ମତେ କ୍ଷମା କରିଦବନି?
ହଉ, ମୋ ମଝିଆ ଭାଇଟା ବି ଭଲ ହେଇଗଲା, ମୋ ବୋହୂମାଟି ବି ସୁନା ହେଇଗଲା। ଆଜିଠୁ ନା ଆମର ଏଇ ହସ ଖୁସିର ସଂସାରଟା ଖୁବ ଆନନ୍ଦରେ ଚାଲିବ।
ଆରେ ଏ ରତନା, ଆରେ ମୋ ପାଖକୁ ଆ। ଆରେ ତୁ ସିନା ଆରମ୍ଭରୁ ଶେଷ ଯାଏ ଏ ଘରର ସୁନା ପୁଅ ପାଲଟି ଗଲୁ, ହେଲେ ମୁଁ ଏ ନାଟକର ଗୋଟେ କଳୁଷିତ ଚରିତ୍ର ପାଲଟି ଗଲି ରେ। ଆରେ ଆ, ମତେ କଳୁଷ ମୁକ୍ତ କରି ଏ ଘରର ଗୋଟେ ସୁନା ପୁଅ ସଜେଇ ଦେ, ଯେମିତି କେବେ ହେଲେ ମୋ ଭାଇ ଭାଉଜ କହିବେନି, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଜୀବନ।